ବିଜେପିକେ ସବୁବେଲେ ସମର୍ଥନ ଦେଇ ଆସିଛନ୍ ପଶ୍ଚିମ ଓଡ଼ିଶାବାସୀ। 2019 ନେ ଭଲ ପାଇବାର ଦେଇକରି ବିଜେପିକେ ଜିତେଇଥିଲେ, 2024 ନେ ବି ଦେଲେ। ବଡ଼ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ସାଂସଦ ହିସାବେ ଲଢ଼ଲେ, ଲୋକ ତାଙ୍କୁ ଭରସା କଲେ, ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେବା ବୋଲିକରି ଆଶ କରି କରି ଭୋଟ ଦେଲେ। ହେଲେ ଏବେ ତକ୍ ପଶ୍ଚିମ ଓଡ଼ିଶାକେ ମିଲିଛେ କାଣା, ସେ ପ୍ରଶ୍ନ ଇହାଦେ ଉଠୁଛେ। ଏନ୍ତାକି 2024 ନେ ବହୁତଟେ ସିଟ୍ ନେ ବିଜେପି ପଶ୍ଚିମ ଓଡ଼ିଶା ନେ ଜିତିଛେ। ନିର୍ବାଚନ ଦିଗେ କାଣା ସବୁ ପଦକ୍ଷେପ ନେଲେନ? ବିଜେପି କେ ଭୋଟ ଦେଇକରି ଇହାଦେ ତକ୍ ପଶ୍ଚିମ ଓଡ଼ିଶା ପାଇଛେ କାଣା? କହିବାର କେ ଗଲେ ଡବଲ ଇଞ୍ଜିନ ସରକାର ଆସିକରି ଡବଲ ଧୋକା ପାଇଛେ ପଶ୍ଚିମ ଓଡ଼ିଶା। ଯେନ୍ମାନେ ବିସ୍ଥାପିତଙ୍କର କଥା କହୁଥିଲେ, ପଶ୍ଚିମାଞ୍ଚଳକେ ଅବହେଳା କରାଯାଇଥିବାର ନେଇକରି ସ୍ୱର ଉଠଉଥିଲେ, ସେମାନେ ଇହାଦେ ପୁରା ତୁମ ପଡ଼ିଛନ୍। କୋଶଲ ରାଇଜ ଉପରେ ଲୋକଙ୍କୁ ମିଲିଛେ କାଣା, ଏବେ ହେଟା ପ୍ରଶ୍ନ ବି ଉଠିଛେ, ଭାବବାର ସମୟ ବି ଆସିଛି। ଆଇବାର ଦିନେ ଦେଖବାର ବାକି ରହିଲା ଯେ ଯେନ୍ ସବୁ ଆଶ ରଖିକରି ଲୋକ ଭରସା କରି କରି।